ଉତ୍ତରପ୍ରଦେଶରେ ଆଉ କେତେ ନିର୍ଭୟା? ହାଥରସ ଘଟଣାର 40 ଘଣ୍ଟା ନ ପୂର୍ଣ୍ଣରୁ ବଳରାମପୁରରେ 22 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ। ଏପଟେ ଆଜି ହାଥରସ ଯିବାବେଳେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଅଟକାଇଲା ପୋଲିସ। ବିରୋଧ ପ୍ରଦର୍ଶନ ବେଳେ ତଳେ ପଡ଼ିଗଲେ ରାହୁଲ। ବିଦ୍ୟୁତ ଦର ନିର୍ଦ୍ଧାରଣ ସପକ୍ଷରେ ଶକ୍ତିମନ୍ତ୍ରୀଙ୍କ ବଳିଷ୍ଠ ଯୁକ୍ତି। ବିଧାନସଭାରେ ବିବୃତ୍ତି। 7 ବର୍ଷ ଯାଏଁ ବଢ଼ି ନଥିଲା ବିପିଏଲ୍ କି ଚାଷୀଙ୍କୁ କରିବନି ପ୍ରଭାବିତ। କରୋନା ଯୋଗୁଁ ରାଜସ୍ୱ ନିଅଣ୍ଟ ଭରଣା କରିବାକୁ ଲକ୍ଷ୍ୟ। ସେପଟେ ବଲାଙ୍ଗୀର କୋଭିଡ ସେଣ୍ଟର ଅସଦାଚରଣ ଘଟଣାରେ ବାଚସ୍ପତିଙ୍କ ତଦନ୍ତ ନିର୍ଦ୍ଦେଶ। ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି ଜବରଦଖଲ ଘଟଣା। ଓଟିଭି ଷ୍ଟୁଡିଓକୁ ଯାଇଥିବା ରାସ୍ତା ଗୋଚର ଜମି ପ୍ରଶାସନ ପୋତିଲା ନାଲି ପତାକା। ଅତିରିକ୍ତ ଜିଲ୍ଲାପାଳ କହିଲେ ହେବ ନୋଟିସ୍। ସେପଟେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରରେ ଏମଡିଙ୍କର ବଦଳରେ ପିଆରଓ ହାଜର। ବିଧାନସଭା ଆଗରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମା ବେକରେ ଛୁରୀ ଲଗାଇଲା ପୁଅ। ଅନେକ ସମୟ ଧରି ରାସ୍ତାରେ ଚାଲିଲା ସଂଘର୍ଷ। ଟ୍ରାଫିକ ଜାମ୍ ଯୋଗୁଁ ନାକେଦମ। ଶେଷରେ କାବୁ କଲା ପୋଲିସ। ଉଭୟ ମା ପୁଅ ନୟାଗଡ଼ର ସୂଚନା। ଆଜି ଗିରଫ ହେବେ କି ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ? ମୁମ୍ବାଇ ବର୍ସୋବା ଥାନାରେ ହେଲେ ହାଜର। ଅଭିନେତ୍ରୀ ପାୟଲ ଘୋଷ ଆଣିଛନ୍ତି ଯୌନ ନିର୍ଯାତନା ଅଭିଯୋଗ। ଚାଲିଛି ପଚରାଉଚରା। ଭାରତ ବିରୋଧରେ ଚୀନର ଆଉ ଏକ ଭୟଙ୍କର ଷଡ଼ଯନ୍ତ୍ର। ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀର ଗତିପଥ ବଦଳାଇବା ପାଇଁ କରୁଛି ଯୋଜନା। ସଙ୍କଟରେ ପଡ଼ିବେ ଭାରତ, ପାକିସ୍ତାନ ଓ ବାଂଲାଦେଶ। ବ୍ରହ୍ମପୁତ୍ର ନଦୀରେ ସୁଡ଼ଙ୍ଗ ପାଇଁ 11.7 ଆରବ ଡଲାର ଖର୍ଚ୍ଚ କରୁଛି ଚୀନ। ରାଜ୍ୟରେ ଦିନକରେ 3515 ପଜିଟିଭ, 17 ମୃତ। ସେପଟେ ଦେଶରେ 63 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 86,000ରୁ ଅଧିକ ଆକ୍ରାନ୍ତ, 1181 ମୃତ। କରୋନା ମୃତ୍ୟୁ 98,000 ପାର।